ମା, ବାବା, ତମେ ସବୁ କିଛି ନେଇଛ ତ? କିଛି ଛାଡ଼ିନ ତ?
ଆରେ ନାଇଁ ରେ ମା, ଅମ୍ବର ପରା କହିଛନ୍ତି କିଛି ଜିନିଷ ନ ନେବା ପାଇଁ, ସେଠି ସେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ହଁ ଯେ, କିନ୍ତୁ
ଆମେ କାଞ୍ଚି ଯାଉଛୁ ସେ କଥା ମୁଁ ଏବେ ବି ବିଶ୍ୱାସ କରିପାରୁନି।
ଖାଲି ତମେ ନୁହେଁ ନା, ମୋର ବି ବିଶ୍ୱାସ ହଉନି। ଆରେ ଆମ ଭଳିଆ ଲୋକ ପୁଣି କାଞ୍ଚି। ବର୍ତ୍ତମାନ ଆମର ଯାହା ପରିସ୍ଥିତି ଚାଲିଛି ଓଡ଼ିଶାରେ, ନାଇଁ ଖାଲି ଓଡ଼ିଶା କଥା ନୁହଁ, ଆମେ ଭୁବନେଶ୍ୱରର କୋଉ ଗୋଟେ ବଡ଼ ଦୋକାନରୁ ବି ଶାଢ଼ୀ ଖଣ୍ଡେ କିଣିପାରିବାନି। କିନ୍ତୁ ଆମ ଝିଅର ବାହାଘର ଆମେ ଏମିତି ଜଣଙ୍କ ଘରେ ବାହାଘର କରୁଛନ୍ତି ଯୋଉଠି ଆମ ଜ୍ୱାଇଁ ତାଙ୍କ ଭାଇ ଆମକୁ ଶାଢ଼ୀ କିଣିବା ପାଇଁ କାଞ୍ଚି ପଠଉଛନ୍ତି। ତାଠୁ ବଡ଼ କଥା କଣ ହେଇପାରେ?
ହଁ, ତମେ ଏକଦମ ଠିକ କହୁଛ।
ନୀଲ ଅମ୍ବର ଭାଇ ତ ତମ ଦି ଜଣକୁ ନିଜ ବାପା ମାଙ୍କ ଭଳି ଭଲ ପାଆନ୍ତି ଆଉ ରେସ୍ପେକ୍ଟ ବି ଦିଅନ୍ତି।
ସାଧନା, ଆମେ ତୋ ଭରସାରେ ଏ ଘର ଆଉ ଏମାନଙ୍କୁ ଛାଡ଼ିକି ଯାଉଛୁ। ତୁ ଏମାନଙ୍କର ଧ୍ୟାନ ରଖିବୁ ମା। ଶୁଣ, ରାତିରେ ମନେ କରିକି କବାଟ ବନ୍ଦ କରିବୁ। ତୁ ତ ଜାଣିଛୁ ଏମାନେ କେହି କିଛି ଦେଖିବେନି, ତୁ ସବୁ ଦେଖିବୁ। ଆଁ ଅରୁ, ନନ୍ଦୁ, ଦେଖେ, ତମେମାନେ ଜାଣିଲ ଆମେ ବାହାରକୁ ଯାଉଛୁ, ଅପାକୁ ଜମା ହଇରାଣ କରିବନି କି ବଦମାସି କରିବନି, ହେଲା? ଆମେ ଆସୁଛୁ।
ହଁ ମା,
ହେଲା ମା।
ଚାଲ ଯିବା ପିନା।
ସାର୍, ଆପଣ ବି ମୋ ସହିତ ସେୟା ହିଁ କଲେ ଯାହା ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ସହ କରିଥିଲା।
ନା, ସେମିତି କିଛି ବି ନୁହେଁ। ମୁଁ ଯାହା ବି କରିଛି ତମ ଭଲ। ଧାରା, ଧାରା, ଧାରା।
ନାଇଁ ଅମ୍ବର ସାର୍,
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ
ଆପଣ ମୋତେ ଯାହା ବି କହିଲେ ସେଇ ସବୁରେ ମୁଁ ମୋ ମନକୁ ବୁଝେଇ ଦେଇପାରିବି। ଆପଣ ମୋ ମନ ଭାଙ୍ଗି ଦେଇଛନ୍ତି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ
ଆପଣ ମୋ ପାଖକୁ ଆସିଲେ
ସାଥିରେ।
ଆଉ ମୋର ସବୁ କିଛି ଛଡ଼େଇ ନେଲେ। ମୁଁ ଜାଣିନି ସାର୍, ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, କେମିତି ବଞ୍ଚିବି।
ଧାରା, ଧାରା, ତମେ କ'ଣ ପାଇଁ ବୁଝିବା ପାଇଁ ଚେଷ୍ଟା କରୁନ? ହେ ପ୍ରେମ ଫ୍ରେମ ସବୁ ବେକାର। ଏତେ ବୁଝେଇଲା ପରେ ବି ତମେ ଭୁଲି ଯାଅ, ଏସବୁ ଭୁଲି ଯାଅ। ଆଉ ଶୁଣ, ଗୋଟେ ଭଲ ଡିଜାଇନର ଭାବରେ ତମର ବହୁତ ସୁନ୍ଦର ଫ୍ୟୁଚର ଅଛି। ତମେ ତା ଉପରେ କ'ଣ ପାଇଁ ଫୋକସ୍ କରୁନ?
ଫ୍ୟୁଚର? ମତେ ଆଗକୁ ସବୁ ଅନ୍ଧାର ଦେଖାହଉଛି। ଆପଣ ମୋ ପାଇଁ ସବୁ କିଛି ଥିଲେ, ଏବେ ଆପଣ ନାହାନ୍ତି ମାନେ ବାକି ଆଉ କିଛି ବି ନୁହଁ, ସବୁ କିଛି ବେକାର, ସବୁ ମୂଲ୍ୟହୀନ। ଆପଣଙ୍କ ବିନା ତ ମୁଁ ନିଶ୍ୱାସ ନେବା ବି ଅସମ୍ଭବ।
ଧାରା, ଧାରା, ମୋ କଥା ତ ଶୁଣ। ମୁଁ ଏବେ ବି କହୁଛି, ଏ ଭଲ ପାଇବା ଭଲ ନୁହଁ ଜମାରୁ। ପ୍ଲିଜ୍ ମୋ କଥା ଶୁଣ।
ଆପଣଙ୍କ ପାଇଁ ଭଲ ନୁହଁ, ହେଲେ ମୋ ପାଇଁ ସବୁ କିଛି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ।
Dhara, please, please try to understand me, please ବୁଝିବାକୁ ଚେଷ୍ଟା କର ମୋତେ, ପ୍ଲିଜ୍।
ବୁଝିବା ଆଉ ବୁଝେଇବା ପାଇଁ ବହୁତ ଡେରି ହେଇଯାଇଛି ସାର୍।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଉ।
ନା ଆଉ କିଛି ବୁଝିବା ନା ଶୁଣିବା ପାଇଁ ବାକି ରହିଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଧାରା, ଧାରା, ତମେ ଇଏ କ'ଣ କରୁଛ?
Good bye sir. ଏଇ ଧାରା ସବୁଦିନ ପାଇଁ ଆପଣଙ୍କଠୁ ବିଦାୟ ନେଉଛି। ଆପଣଙ୍କ ସହିତ ବଞ୍ଚି ପାରିଲି, ହେଲେ ଆପଣଙ୍କ ପାଇଁ ମରି ତ ପାରିବି ନା। ଯଦି ପାରିବେ ମତେ କ୍ଷମା କରିଦେବେ।
ଅମ୍ବର, ତୋର କ'ଣ ହେଇଛି? ଏତେ ଟେନ୍ସ ଜଣା ପଡୁଛୁ। Are you all right? କ'ଣ ଦେଖୁଛୁ? ସବୁ ଠିକ ଅଛି ତ?
ମୋର କ'ଣ ହେଇଛି? ମୁଁ ଯାହା ଦେଖିଲି ସେସବୁ ମୋ ଇମାଜିନେସନ୍ ଥିଲା। ନା, ଧାରା ବହୁତ ଷ୍ଟ୍ରଙ୍ଗ ଆଣ୍ଡ ମୁଁ ଜାଣେ ସେ ସେମିତି କିଛି ବି ଭୁଲ କରିବେନି, କିଛି ବି କରିବେନି।
ଅମ୍ବର, ଅମ୍ବର, କ'ଣ ହେଲା?
ହଁ ମାମା, ସବୁ ଠିକ୍ ଅଛି, I am fine.
Ambar, Sora, ସାର୍ଥକ ଆଉ ନେହାକୁ ମୁଁ ଇନଭାଇଟ୍ କରିଛି, ସେମାନେ ଡିନର ପାଇଁ ଆସିଛନ୍ତି। ତୁ ଟିକେ ଫ୍ରେଶ୍ ହେଇଯା ଆଉ ତଳକୁ ଆସ।
ବଟ୍ ମାମା।
ଅମ୍ବର ପ୍ଲିଜ୍, ତୁ ଜାଣିଛୁ ଆମେ ସମସ୍ତେ ଫ୍ୟାମିଲି, ଆଉ ଏମିତିରେ ବି ନେହା ଆମ ସମସ୍ତଙ୍କ ସହିତ ଭଲସେ ମିଶିନି। ମତେ ତ ତା କଥା ଟିକେ ଭାବିବାକୁ ପଡ଼ିବ ନା।
ଓକେ ମାମା।
ଟିକେ ଜଲ୍ଦି ଆସିବୁ। ହଁ।
ଓଫୋ, ଧାରା କୁଆଡ଼େ ଚାଲିଗଲା କେଜାଣି, ଫୋନ୍ କ'ଣ ପାଇଁ ଉଠଉନି?
ବଡ଼ ଅପା, ମୁଁ ଆମ କଲୋନୀ ସାରା ଖୋଜି ଆସିଲି, ହେଲେ ଧାରା ଅପାକୁ କୋଉଠି ବି ପାଇଲିନି। ଆଉ ତା ସାଙ୍ଗମାନଙ୍କ ଘରକୁ ବି ଯାଇଥିଲି, ହେଲେ ଧାରା ଅପା କୋଉଠି ବି ନାହିଁ। ଯାହାକୁ କିଛି ବି ପଚାରିଲେ କେହି କିଛି ବି କହିପାରୁନାହାନ୍ତି।
ବଡ଼ ବାପା, ମୁଁ ବି ଏବେ କାନ୍ତ ଭାଇଙ୍କୁ ଫୋନ୍ କରିଥିଲି, ହେଲେ ସେ କହିଲେ କି ଧାରା ଆପା ଆଉ ଅମ୍ବର ଭାଇର ଝଗଡ଼ା ହେଇଛି, ଆଉ ଧାରା ଆପା ତ ସକାଳୁ ଅଫିସରୁ ବାହାରି ଗଲାଣି।
ଧାରା ଆଉ ଅମ୍ବର ଭାଇଙ୍କ ଭିତରେ କିଛି ଗୋଟେ ହେଇଛି ବୋଧେ। ଅମ୍ବର ଭାଇ ଧାରାକୁ ରିଜେକ୍ଟ? ନା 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 ନା, ଇଏ କେମିତି ହବ? ଅମ୍ବର ଭାଇଙ୍କ ଆଖିରେ ମୁଁ ଧାରାର ପ୍ରତି ଭଲ ପାଇବା ଦେଖିଥିଲି, ତାହେଲେ ଘଟଣା କ'ଣ ହେଇପାରେ? ଧାରା କ'ଣ ପାଇଁ ଫୋନ୍ ରିସିଭ୍ କରୁନି?
ବଡ଼ ଅପା, ଆମେ ଏବେ କ'ଣ କରିବା?
ମୁଁ ଅମ୍ବର ଭାଇଙ୍କୁ କଲ୍ କରୁଛି। ହଁ।
ନା ନା, ତୁ ସର୍ଥାକ୍ ଭାଇଙ୍କୁ କଲ୍ କର, ଅଫିସର କ'ଣ ହେଇଛି ସେ ଠିକ୍ ସେ କହିପାରିବେ।
ହଁ ହଁ, ଠିକ ଠିକ।
ସୋରା, ଶୀଘ୍ର ଆଣ। ନେହା, ତୁ ଏବେଠୁ ଅମ୍ବରର ଫେଭରାଇଟ୍ ଡିଶ୍ ସବୁ ତିଆରି କରିବା ଶିଖିନେ। ଗୋଟେ ପୁରୁଷକୁ, I mean ହଜବ୍ୟାଣ୍ଡର ମନକୁ ଟେଷ୍ଟି ଖାଇବା ଦ୍ୱାରା ହିଁ ଜିତା ଯାଇପାରେ।
ୟାକୁ କିଛି ଆସେ ନା ନାହିଁ?
ଆସେ ଜେଜେମା, ମତେ ବହୁତ କିଛି ଆସେ। ଆଉ ଯାହା କିଛି ଶିଖିନି ସେଇଟା ଧୀରେ ଧୀରେ ଶିଖିଯିବି। ଆରେ ସ୍ୱରା, ଦିଅ ମୁଁ ସର୍ଭ କରିଦଉଛି, ତମେ ବସିଯାଅ। ମୁଁ ବି ବହୁତ ଭଲ ଖାଇବା ସର୍ଭ କରିପାରେ।
ନେହା, ତମେ ଏବେ ବି ଆମ ଘରର ଗେଷ୍ଟ, ବୋହୂ ନୁହେଁ। ସୋ ପ୍ଲିଜ ତମେ ଆରାମରେ ଖାଅ, ମୁଁ ବାଢ଼ି ଦଉଛି।
ସୋରା, କାହାକୁ କେମିତି କଥା କୁହାଯାଏ କ'ଣ ଜାଣିନୁ? ହଁ, ତତେ ଏସବୁ କ'ଣ ଶିଖେଇବାକୁ ପଡ଼ିବ? ନିଜର ଉଡ୍ବି ଭାଉଜ ସହିତ କ'ଣ କିଏ ଏମିତି ବିହେଭ୍ କରେ?
କାଇଁ, ସୋରା ତ କିଛି ଭୁଲ କଥା କହିନି, ଠିକ ତ କହିଛି।
ମା।
ସୋରା, ମୋ ପାଇଁ ବାଢ଼ିଲୁ, ମତେ ଭାରି ଭୋକ ଲାଗିଲାଣି, ବାଢ଼।
ଇଏ କ'ଣ?
ଆକ୍ଚୁଆଲି ଭାଇ, ଏ ବକ୍ସଟା ତୋ ସହିତ ଅଫିସରୁ ଘରକୁ ଆସିଛି, ଆଉ ତା ଭିତରେ ଗୋଟେ ନୋଟ୍ ବି ଅଛି।
ମୋ ପାଇଁ?
ହଁ।
ମିଷ୍ଟର ଖୋରଣା କହିବି କି ଅମ୍ବର ଡାକିବି ସେ କଥା ତ ମୁଁ ଜାଣିନି। ପରହାପ୍ସ ଆପଣ ସବୁଦିନ ମୋ ପାଇଁ ମିଷ୍ଟର ଖୋରଣା ହିଁ ରହିବେ। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ବେସନ ଲଡ଼ୁ ତିଆରି କରିଥିଲି। ମୁଁ ଜାଣିଛି ଆପଣଙ୍କୁ ଅପା ହାତ ତିଆରି ଲଡ଼ୁ ବହୁତ ପସନ୍ଦ, ହେଲେ ମୁଁ ଏଇ ଲଡ଼ୁରେ ମିଠା ବଦଳରେ ମୋ ଭଲ ପାଇବାର ମିଠା ଦେଇ ତିଆରି କରିଥିଲି। ଚାଖିକି କହିବେ କେମିତି ଲାଗିଲା। Yours forever, stupid Dash.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ବହୁତ ଭଲ ଲାଗୁଛି ଷ୍ଟୁପିଡ ଦାସ।
ହ୍ୟାଲୋ, what? ସେ ଏବେ ଯାଏଁ ଘରକୁ ପହଞ୍ଚିନି? ହଉ ହଉ, ମୁଁ ଦେଖୁଛି। ହଁ ହଁ ହଁ, ମୁଁ ଏବେ ଯାଇକି ପହଞ୍ଚୁଛି, ହେଲା। ହଉ।
ସାର୍ଥକ, କ'ଣ ହେଲା? Why are you so tensed?
Actually Dhara ଏବେ ଯାଏ ଘରକୁ ପହଞ୍ଚିନି, ଆଉ ସେ କାହା ଫୋନ୍ ବି ରିସିଭ୍ କରୁନି। ମଉସା ମାଉସୀ ବି ଘରେ ନାହାନ୍ତି, ସେଥିପାଇଁ ସମସ୍ତେ ବ୍ୟସ୍ତ ହେଲେଣି। ମୋତେ ବି ଯିବାକୁ ପଡ଼ିବ,
What? ଧାରା ଏ ଯାଏଁ ଘରକୁ ଫେରି ନାହାନ୍ତି? ବଟ୍ ସେ ସକାଳୁ ଅଫିସରୁ ଗଲେଣି, ତାହେଲେ ସେ ଗଲେ କୁଆଡ଼େ?
ତାକୁ ଖୋଜିବାକୁ ମୁଁ ଯାଉଛି।
ସାର୍ଥକ ଭାଇ, ମୁଁ ତମ ସାଙ୍ଗରେ ଯିବି।
ସାର୍ଥକ, ମୁଁ ବି ତମ ସାଙ୍ଗରେ ଯିବି।
କିଛି ଦରକାର ନାହିଁ ବିକି, ତୁ ଆଜି ଧାରାଙ୍କ ପାଇଁ ବହୁତ କରିଛୁ। So please you enjoy your dinner with Neha.
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍, ଆପଣ ଏଇଠି କେମିତି?
କାଇଁ ଆସିବେନି କେମିତି? ଯୋଉଠି ଧାରା ସେଇଠି ଅମ୍ବର, ହଁ ମିଶିଗଲେ ଅମ୍ବର ଧାରା ନା। ହେ କମନ ଧାରା, ମୁଁ ଥଟ୍ଟା କରୁଥିଲି ୟାର, ତମେ ଏତିକି ଟିକେ ବୁଝିପାରୁନ? ତମକୁ କିଏ କେମିତି ଭଲ ପାଇବନି କହିଲ?
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ।
ସତରେ ସାର୍, ଆପଣ ସତ କହୁଛନ୍ତି?
ଲୁକ୍ ଲୁକ୍, ଆରେ ନିଜକୁ ତ ଆଗ ଦେଖ।
ଆପଣଙ୍କୁ ଏସବୁ ଥଟ୍ଟା ଲାଗୁଛି? ହଁ, ଆପଣ କଣ ଏଇଠିକୁ ମୋ ଫିଲିଙ୍ଗ ସହ ଖେଳିବା ପାଇଁ ଆସିଛନ୍ତି? ହଁ, ଆପଣଙ୍କ ପାଇଁ ଏସବୁ ତ ନିଶ୍ଚୟ ମଜାକ ହେଇଥିବ, କାହିଁକି ନା ଆପଣଙ୍କ ପାଖରେ ତ ମନ କି ହୃଦୟ କିଛି ବି ନାହିଁ। ବାସ୍ ବାସ୍ ଗୋଟେ ପଥରର ହୃଦୟ ରଖିଛନ୍ତି ଆପଣ।
ଆପଣ ମତେ ଏମିତି ଏକୁଟିଆ ଛାଡ଼ିକି ଯାଆନ୍ତୁନି। ଅମର ସାର୍, ଅମର ସାର୍, ଶୁଣନ୍ତୁ। ଅମର ସାର୍, ଅମର ସାର୍, ଆପଣ ଏମିତି କୁଆଡ଼େ ଯାଉଛନ୍ତି? ଅମର ସାର୍, ଅମର ସାର୍, ରୁହନ୍ତୁ।
You are a fool. ଆରେ ନିଜ ଅବସ୍ଥା ଆଗ ଦେଖ।
Sir, Amar sir, Amar sir, Amar sir, କଣ ପାଇଁ, କଣ ପାଇଁ ଅମର ସାର୍, କଣ ପାଇଁ ଆପଣ ମୋ ଭାବନାରେ ଆସି ମୋ ସହ ଏମିତି ଥଟ୍ଟା କରୁଛନ୍ତି? Why? Yes, I'm a fool. I'm a fool that I'm in love with you. ଏବେ ବି ସମୟ ଅଛି ଅମର ସାର୍, ଯଦି ବୁଝିପାରିବେ ତାହେଲେ ବୁଝି ଯାଆନ୍ତୁ। ଭଲ ପାଇବାଟା ଏ ଦୁନିଆର ସବୁଠୁ ସୁନ୍ଦର ଅନୁଭବ, ସବୁଠୁ ସୁନ୍ଦର, ସବୁଠୁ।